ବନ୍ଧୁଗଣ, ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯାହାଦ୍ୱାରା ଆମେ ଜାଣିପାରିବା ସକାଳ ସମୟରେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ଶରୀରରେ କ'ଣ ହୋଇଥାଏ। ବନ୍ଧୁଗଣ, ପାଣି ଆମ ଜୀବନ ପାଇଁ ବହୁତ ଜରୁରୀ ହୋଇଥାଏ, କିନ୍ତୁ ଆମେ ବାସି ମୁହଁରେ ଯଦି ପାଣି ପିଇଥାଉ, ତାହେଲେ ଆମେ ମୁହଁରେ ଥିବା ବାସି ଲାଳ ଆମ ପେଟକୁ ଯାଇଥାଏ ଏବଂ ଏହା ଆମକୁ ଅନେକ ରୋଗରୁ ବଞ୍ଚାଇଥାଏ। ବନ୍ଧୁଗଣ, ଆମ ପାଟିରେ ହେଉଥିବା ଲାଳ ଏପରି ଏକ ତରଳ ପଦାର୍ଥ ଅଟେ, ଯାହା ଆଣ୍ଟିସେପ୍ଟିକ୍ ପରି କାମ ଦେଇଥାଏ। ପାଣି ଆପଣମାନଙ୍କ ଚର୍ମରେ ଅନେକ ରୋଗରୁ ଦୂର କରିଥାଏ। ତେବେ ଏବେ ଆସନ୍ତୁ ଜାଣିବା। 1 ନମ୍ବର ହେଉଛି ବନ୍ଧୁଗଣ, ସକାଳ ସମୟରେ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀର ମଧ୍ୟ ଥିବା ଏକ ଅଙ୍ଗ ଗୁଡ଼ିକ ଆକ୍ଟିଭ ହୋଇଯାଆନ୍ତି ଏବଂ ଆପଣଙ୍କ ଚେହେରାର ଗ୍ଲୋ ଆସିଥାଏ। ଏହା ସହିତ ଶରୀରରେ ଥିବା ସମସ୍ତ ବିଷାକ୍ତ ପଦାର୍ଥ ସଫା ହୋଇଥାଏ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ନମ୍ବର 2ରେ ହେଉଛି ବନ୍ଧୁଗଣ, ରାତିରେ ଶୋଇବା ସମୟରେ ଗୋଟେ ଗ୍ଲାସ୍ ପାଣି ପିଇବା ଦ୍ୱାରା ହାର୍ଟ ଆଟାକ୍ ପରି ସମସ୍ୟା ଦୂର ହୋଇଥାଏ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ଶରୀରର ତାପମାତ୍ରା ଠିକ୍ ରହିଥାଏ ଏବଂ ଏହା ହାର୍ଟ ଆଟାକ୍ ଠାରୁ ବଞ୍ଚାଇଥାଏ। ନମ୍ବର 3ରେ ହେଉଛି ବନ୍ଧୁଗଣ, ଗାଧୋଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ୍ ପାଣି ପିଇବେ, ତାହେଲେ ଆପଣ ଉଚ୍ଚ ରକ୍ତଚାପ ପରି ସମସ୍ୟା ଠାରୁ ମୁକ୍ତି ପାଇପାରିବେ। ଯଦି କାହାର ଉଚ୍ଚ ରକ୍ତଚାପ ଆଦି ସମସ୍ୟା ରହୁଛି, ତାହେଲେ ସେମାନଙ୍କୁ ମଧ୍ୟ ଏହାର ନିର୍ଦ୍ଦେଶ ଦିଅନ୍ତୁ। ନମ୍ବର 4ରେ ହେଉଛି ବନ୍ଧୁଗଣ, ଯଦି ଆପଣ ସନ୍ଧ୍ୟା ସମୟରେ ଜଳଖିଆ କରୁଛନ୍ତି, ତାହେଲେ ତାହା ପୂର୍ବରୁ ନିଶ୍ଚୟ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଦୁଇଟି ଫଳ ମିଳିବ। ପ୍ରଥମଟି ହେଉଛି, ପାଣି ପିଇବା ଦ୍ୱାରା ଆପଣ ଅଧିକ ଜଳଖିଆ କରିପାରିବେ ନାହିଁ, ଯାହାଦ୍ୱାରା ଆପଣ ମୋଟାପଣର ଶିକାର ହେବେ ନାହିଁ। ଏହାର ଦ୍ୱିତୀୟ ଫଳ ହେଉଛି, ଆପଣ ଯାହା ଖାଉଛନ୍ତି ତାହା ନିଶ୍ଚୟ ତେଲରେ ତିଆରି ହୋଇଥିବ। ଯଦି ଆପଣ ଖାଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇବେ, ତେବେ ଆପଣଙ୍କର ଖାଦ୍ୟ ମଧ୍ୟ ହଜମ ହୋଇଯିବ ଓ ଆପଣ ସୁସ୍ଥ ରହିବେ। 5 ନମ୍ବର ହେଉଛି, ଯଦି ଆପଣ ଘରେ କିମ୍ବା ଅଫିସରେ ଚିନ୍ତାରେ ରହୁଛନ୍ତି, ତାହେଲେ ଆପଣ 2 ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ଏହା ଆପଣଙ୍କର ମୁଣ୍ଡକୁ ଥଣ୍ଡା ରଖିବ ଏବଂ ଆପଣଙ୍କ ଆରାମ ଅନୁଭବ କରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।